ସମସ୍ତେ ଶିକ୍ଷକ ହୋଇପାରିବେ, ମାତ୍ର ଆଦର୍ଶ ଶିକ୍ଷକ ହେବା କଠିନ କାମ ବୋଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜୟସିଂହଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ବିଷ୍ଣୁ ଚରଣ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅତିଥିବୃନ୍ଦଙ୍କ ଦ୍ୱାରା ମତ ପ୍ରକାଶ ପାଇଛି। ବ୍ରହ୍ମବରଦା କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାବନ୍ଧିକ ମନୋରଞ୍ଜନ ମହାନ୍ତି, ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଚରଣ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ କର୍ଣ୍ଣଚନ୍ଦ୍ର ଘଡ଼େଇ, ମଣ୍ଡଳ ସହ ଶିକ୍ଷା ଅଧିକାରିଣୀ ଶାନ୍ତିଲତା ରାଉତ, ଜିଲ୍ଲା ପରିଷଦ ସଭ୍ୟ ଭାରତୀ ବିଶ୍ୱାଳ, ବନ୍ଧଡିହ ସରପଞ୍ଚ ବିକ୍ରମ କୁମାର ବେହେରା, ବ୍ରହ୍ମବରଦା ପଞ୍ଚାୟତ ସରପଞ୍ଚ ମମତା ପ୍ରିୟଦର୍ଶିନୀ ଦେଓ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି ଦେବରାଜ ମିଶ୍ର, ରସୁଲପୁର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ କୁମାର ଷଡ଼ଙ୍ଗୀ, ସମ୍ପାଦକ ମହେନ୍ଦ୍ର କୁମାର ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ବେଣୁଧର ପତି, ବିଶ୍ୱନାଥ ସ୍ୱାଇଁ, କିଶୋର ଚନ୍ଦ୍ର ଜେନା, କାମିନୀ ମୋହନ ଜେନା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମଜୀବନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ପାଢ଼ୀ, ଭରତ ରାଉତ, ନରେନ୍ଦ୍ର ପାଢ଼ୀ, ବୈଦ୍ୟନାଥ ଜେନା, ସରୋଜ ସାହାଣୀ, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ସୁଧାଂଶୁ ସାହୁ ଅତିଥି ପରିଚୟ କରାଇବା ବେଳେ ଯତୀନ୍ଦ୍ର ମୋହନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଶରତ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ଥା ନ୍ୟୁଜ୍।
ମୋ ଚାକିରି ସମୟ ମଧ୍ୟରେ ମୁଁ କର୍ତ୍ତବ୍ୟକୁ ସବୁ ସମୟରେ ଆହ୍ୱାନ ରୂପେ ଗ୍ରହଣ କରି ମୋ କାର୍ଯ୍ୟଧାରାକୁ ମୁଁ ଆଗେଇ ନିଏ ଏବଂ ପାରିପାର୍ଶ୍ୱିକ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ମୁଁ ମୋର କର୍ତ୍ତବ୍ୟକୁ ସବୁବେଳେ ପ୍ରାଧାନ୍ୟ ଦିଏ। ତେଣୁ କାହାରି କୌଣସି ପ୍ରକାର ବିଭ୍ରାନ୍ତିକର କଥାରେ ମୁଁ କୌଣସି ମୁହୂର୍ତ୍ତରେ ମଧ୍ୟ ବିଚଳିତ ହୁଏ ନା। ଯେ କି ମୋର କର୍ତ୍ତବ୍ୟ ଏଇଆ, ମୁଁ ଜାଣିଛି ମୋତେ କରିବାକୁ ପଡ଼ିବ। ତେଣୁ ମୁଁ ମୋ କୌଶଳ କ୍ରମେ ମୋ କାର୍ଯ୍ୟରେ ମୁଁ ଆଗକୁ ଯାଏ ଏବଂ ଯେଉଁମାନେ ସହଯୋଗ କରନ୍ତି ତାଙ୍କୁ ମଧ୍ୟ ମୁଁ ଗ୍ରହଣ କରେ ଏବଂ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କୁ ମଧ୍ୟ ଗ୍ରହଣ କରି ମୋ କାର୍ଯ୍ୟଧାରାକୁ ମୁଁ ଅଗ୍ରସର କରେ ବା ଆଗକୁ ନିଏ।